ବୈଭବଙ୍କ ବ୍ୟାଟ୍ରେ ଲାଗିଛି ସିକ୍ରେଟ୍ ଏଆଇ ଚିପ୍, ଅଭିଯୋଗ ଆଣିଲା ଏହି ଦେଶ। ସୂର୍ଯ୍ୟବଂଶୀଙ୍କ ବ୍ୟାଟିଂ ଦେଖି ସାରା ଦୁନିଆ ଆଶ୍ଚର୍ଯ୍ୟ, ଭୟରେ ବୋଲର। ସୂର୍ଯ୍ୟବଂଶୀଙ୍କ ପାଇଁ ଟିମ୍ ଇଣ୍ଡିଆର ଭବିଷ୍ୟତ ଉଜ୍ଜଳ। ସୂର୍ଯ୍ୟବଂଶୀଙ୍କ ବ୍ୟାଟିଂ ଦେଖି ଇର୍ଷାରେ ଜଳୁଛନ୍ତି ଅନେକ ଦେଶ। ଆଇପିଏଲ୍ 2026ରେ ବୈଭବ ସୂର୍ଯ୍ୟବଂଶୀଙ୍କ ବ୍ୟାଟ୍ରୁ ଏମିତି ରନ୍ ବର୍ଷୁଛି ଯେ ସାରା ବିଶ୍ୱର କ୍ରିକେଟ ବୋର୍ଡ ତାଙ୍କର ପ୍ରଶଂସକ ପାଲଟି ଯାଇଛନ୍ତି। ଚଳିତ ଆଇପିଏଲ୍ ସିଜନରେ ବୈଭବ ପ୍ରତ୍ୟେକ ଦଳ ପାଇଁ ଏକ ବିପଦ ସାଜିଛନ୍ତି। ପ୍ରତି ମ୍ୟାଚ୍ରେ ବୈଭବ ଅନ୍ୟ ଦଳର ବୋଲରମାନଙ୍କ ଉପରେ ଏମିତି ବ୍ୟାଟିଂ କରୁଛନ୍ତି, ଯେମିତି ତାଙ୍କ ମନରେ କାହା ପାଇଁ କୌଣସି ଭୟ ନାହିଁ। ଚଳିତ ସିଜନରେ ବୈଭବ ନିଜର ବ୍ୟାଟିଂରେ ବିଶ୍ୱର ବଡ଼ ବଡ଼ ବୋଲରଙ୍କୁ ଚକିତ କରିଛନ୍ତି। ଏଥିରେ ଜସପ୍ରୀତ ବୁମରା, ଟ୍ରେଣ୍ଟ ବୋଲ୍ଟ, ଜୋସ୍ ହେଜଲଉଡ୍, ପ୍ୟାଟ୍ କମିନ୍ସ ଏବଂ ମାର୍କୋ ଜାନସେନଙ୍କ ନାମରେ ସାମିଲ ଅଛି। ଚଳିତ ଆଇପିଏଲ୍ରେ ଏହି 15 ବର୍ଷୀୟ ଯୁବ ଖେଳାଳି ନଅଟି ମ୍ୟାଚ୍ ଖେଳିସାରିଛନ୍ତି, ଯେଉଁଥିରେ ସେ ଦୁଇଟି ଅର୍ଦ୍ଧଶତକ ଏବଂ ଏକ ଶତକ ସହ 239 ଷ୍ଟ୍ରାଇକ୍ ରେଟ୍ରେ 400 ରନ୍ ସଂଗ୍ରହ କରିଛନ୍ତି। ବୈଭବଙ୍କ ଏହି ବିସ୍ଫୋରକ ବ୍ୟାଟିଂ ଦେଖି ଆଇସଲ୍ୟାଣ୍ଡ କ୍ରିକେଟ ସୋସିଆଲ ମିଡିଆରେ ଏକ ବହୁତ ମଜାଦାର ପୋଷ୍ଟ କରିଛି। ବୈଭବ ସୂର୍ଯ୍ୟବଂଶୀ ଚଳିତ ସିଜନରେ ବର୍ତ୍ତମାନ ପର୍ଯ୍ୟନ୍ତ ନଅଟି ମ୍ୟାଚ୍ ଖେଳି 400 ରନ୍ ସଂଗ୍ରହ କରିସାରିଛନ୍ତି। କେବଳ ସେତିକି ନୁହେଁ, ତାଙ୍କର ଷ୍ଟ୍ରାଇକ୍ ରେଟ୍ 238ର ଅବିଶ୍ୱସନୀୟ ସଂଖ୍ୟା ଅତିକ୍ରମ କରିଛି, ଯେଉଁଥିପାଇଁ ସେ ଅରେଞ୍ଜ କ୍ୟାପ୍ ଦୌଡ଼ରେ ସବୁଠାରୁ ଆଗରେ ଅଛନ୍ତି। ଆଇସଲ୍ୟାଣ୍ଡ କ୍ରିକେଟ ନିଜର ଅଫିସିଆଲ ହ୍ୟାଣ୍ଡେଲରେ ଏକ୍ସରେ ଏକ ପୋଷ୍ଟ କରି ଲେଖିଛି, "ଆମେ ସେହି ଏଆଇ ଚିପ୍ କେଉଁଠୁ ଆଣିପାରିବୁ, ଯାହା ବୈଭବ ସୂର୍ଯ୍ୟବଂଶୀ ନିଜ ବ୍ୟାଟ୍ରେ ବ୍ୟବହାର କରୁଛନ୍ତି? ଏହି ପ୍ରଶ୍ନ ଆମର ସେହି ସଂଘର୍ଷ କରୁଥିବା ବ୍ୟାଟରମାନଙ୍କ ପକ୍ଷରୁ ଅଟେ, ଯେଉଁମାନେ ନିଜର ପରିଚୟ ଗୋପନ ରଖିବାକୁ ଚାହୁଁଛନ୍ତି।" ତେବେ ବୈଭବ ସୂର୍ଯ୍ୟବଂଶୀ ଆଇପିଏଲ୍ ମ୍ୟାଚ୍ରେ ଯେଉଁଭଳି ଭାବରେ ବୋଲରମାନଙ୍କୁ ବାଉଣ୍ଡ୍ରି ମାରୁଛନ୍ତି, ସେଥିରୁ ମନେ ହୁଏ ଯେପରି ତାଙ୍କ ବ୍ୟାଟ୍ରେ କୌଣସି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ଏଆଇ ଫିଟ୍ ହୋଇଛି, ଯାହା ନିଜେ ହିଁ ବାଉଣ୍ଡ୍ରିର ଦିଗ ସ୍ଥିର କରିଦେଉଛି। ନିକଟରେ ରାଜସ୍ଥାନ ରୟାଲ ସୋସିଆଲ ମିଡିଆରେ ଏକ ଭିଡ଼ିଓ ପୋଷ୍ଟ କରିଛି, ଯେଉଁଥିରେ ବୈଭବଙ୍କୁ ପଚରାଯାଉଛି କି ତାଙ୍କ ବ୍ୟାଟ୍ରେ କୌଣସି ଏଆଇ ଚିପ୍ ଅଛି କି? ଏହାର ଉତ୍ତରରେ ବୈଭବ କହିଛନ୍ତି ଯେ ତାଙ୍କ ବ୍ୟାଟ୍ରେ ଭଗବାନଙ୍କ ଏଆଇ ଚିପ୍ ଲାଗିଛି। ତେବେ ଚଳିତ ସିଜନରେ 238 ଷ୍ଟ୍ରାଇକ୍ ରେଟ୍ ରଖି ସେ ସମସ୍ତଙ୍କୁ ଭୟଭୀତ କରିଦେଇଛନ୍ତି। ଆଉ ତାଙ୍କ ସଫଳତା ଦେଖି ପାକିସ୍ତାନ ଖେଳାଳି ମଧ୍ୟ ଇର୍ଷାରେ ଜଳୁଛନ୍ତି। Bureau report, Shrikshetra TV.